ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 4। ASO ଏକ୍ଜାମ୍ର ମ୍ୟାଥମେଟିକ୍ସ ସିଲାବସ୍କୁ କଭର୍ କରିବା ପାଇଁ ଆମେ ଟୋଟାଲ୍ 50 ଡେର ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 39। ପ୍ରତ୍ୟେକ ଦିନ ସକାଳ 9ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି, starting from 18th of February. ଦେଖିନିଅନ୍ତୁ ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 38 ପର୍ଯ୍ୟନ୍ତ ଅଲରେଡ଼ି 38ଟି କ୍ଲାସ୍ ଆପଣଙ୍କର କଭର୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଇଠି ଦେଖିପାରିବେ। ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 39, ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ ନମ୍ବର 4। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପଚାରିଛି, the sum and product of two numbers are 13 and 42 respectively. That is, ଯଦି ଆମେ ଦୁଇଟା ନମ୍ବରକୁ x ଆଉ y ନେଇଯିବା, ସେମାନଙ୍କର ସମ୍ କେତେ? 13, ପ୍ରଡକ୍ଟ କେତେ? 42। ପଚାରିଛି the sum of their reciprocals, that means x 1 by x plus 1 by y equal to କେତେ ହେବ ପଚାରିଛି। ଇକ୍ୱାଲ୍ ଟୁ x y ନେଇଯିବା LCM, ଉପରେ ହେଇଯିବ y plus x, that is x plus y ସହିତ ବି ବରାବର, equal to 13 divided by 42। Value put କରିଦେଲେ ଏଇଟା 13 ହେଇଥିଲା, ଏଇଟା 42, ବୁଝା ପଡ଼ିଲା? ଇକ୍ୱାଲ୍ ଟୁ 13କୁ 42ରେ ଡିଭାଇଡ଼ କଲେ ଡେସିମାଲ୍ ପଏଣ୍ଟ ପ୍ରଥମେ ଆସିବ, ତାପରେ ଏଠି 0, 42 3 ଯା 126, ଏଗେନ୍ ଯାହା ରହିବ ଏଠି ମେ ବି 4, ତାପରେ କିଛି ବି ଆଉ ଆସୁ, ଏଇ ଗୋଟିଏ ଅପସନ୍ ସହିତ ମ୍ୟାଚ୍ କରୁଛି option A, so option A ହେଇଯିବ କରେକ୍ଟ ଆନ୍ସର୍। 0.3 ହିଁ ଗୋଟିଏ ଅପସନ୍ରେ ଅଛି, ସୋ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ୟା ପରେ କିଛି ବି ନମ୍ବର ବି ଆସୁ, ଏଇ ଜାଗାରେ ଗୋଟିଏ ହିଁ ଅପସନ୍ ମ୍ୟାଚ୍ କରୁଛି। 3p is equal to 4q is equal to 5r, then p is to q is to r କେତେ ହେବ? So p is to q is to r ପାଇଁ ମୁଁ ଲେଖିପାରିବି କେତେ? 1 by 3, 1 by 4, 1 by 5। So ଏବେ ମୋତେ ୟାକୁ ରେସିଓରେ ଆଣିବା ପାଇଁ ହେଲେ LCM multiply କରିବା ପାଇଁ ପଡ଼ିବ 3 4 5ର। 3 4 5ର LCM କେତେ ହେଇଯିବ? ଯେହେତୁ କମନ୍ କିଛି ଫ୍ୟାକ୍ଟର ନାହିଁ, ସୋ ଟୋଟାଲ୍ ମଲ୍ଟିପ୍ଲାଏ କଲେ 60 ହେଇଯିବ LCM। 60 multiply କଲେ 3ରେ 60କୁ କ୍ୟାନସେଲ୍ କଲେ ଆସିବ 20, 4ରେ 60କୁ କ୍ୟାନସେଲ୍ କଲେ ଆସିବ 15, 5ରେ 60କୁ କ୍ୟାନସେଲ୍ କଲେ ଆସିବ 12। So 20 is to 15 is to 12, option C ହେଇଯିବ ଆପଣଙ୍କର correct answer. Next question, 1 by x by 1 by x is to 1 by y is to 1 by z ଦେଇଛି 3 is to 4 is to 6। ତାହେଲେ x y z, x is to y is to z କେତେ ଲେଖିବା? 1 by 3, 1 by 4, 1 by 6। Proper ରେସିଓରେ ଆଣିବା ପାଇଁ ହେଲେ କ'ଣ ମଲ୍ଟିପ୍ଲାଏ କରିବା? LCM 3 4 6ର LCM କେତେ ହେଇଯିବ? 12। 3ରେ କ୍ୟାନସେଲ୍ କଲେ 12କୁ ଆସିବ 4, 4କୁ କ୍ୟାନସେଲ୍ କଲେ, I mean 3 4 12କୁ କ୍ୟାନସେଲ୍ କଲେ ଆସିବ 4, 4 12କୁ କ୍ୟାନସେଲ୍ କଲେ ଆସିବ 3, 6 12କୁ କ୍ୟାନସେଲ୍ କଲେ ଆସିବ 2। 4 is to 3 is to 2 ହେଇଯିବ correct answer option B. Next, the average of 30 number is 15, the average of first 18 number is 10 and that of next 11 number is 20, the last number is. Total 30ଟି number ଅଛି, 30ଟି ନମ୍ବର ଆଭରେଜ ହେଲା କେତେ? 15। 30ଟି ନମ୍ବରରୁ ପ୍ରଥମ 18ଟି ନମ୍ବରର ଆଭରେଜ ହେଲା କେତେ? 10। ତାପରେ ନେକ୍ସଟ 11 ନମ୍ବରର ଆଭରେଜ କେତେ? 20। ଲାଷ୍ଟ ନମ୍ବରଟା କେତେ ପଚାରିଛି। ଏବେ ଦେଖନ୍ତୁ, ପ୍ରଥମେ ଯଦି 15ଟା ନମ୍ବରର ଆଭରେଜ, I mean 30ଟା number average ହେଲା 15, ତାହେଲେ ଟୋଟାଲ୍ କେତେ କରିପାରିବି? 13 ଇଣ୍ଟୁ 15 କଲେ ଟୋଟାଲ୍ ଆସିଯିବ। ଏଠି 10 ହେଲା 18ଟା ନମ୍ବର ଆଭରେଜ ଇକ୍ୱାଲ୍ ଟୁ ବରାବର ହେବ 18 ଇଣ୍ଟୁ 10 ପ୍ଲସ୍ 11ର ହେଲା 20 average, that is 11 into 20 ସହିତ ବରାବର ପ୍ଲସ୍ ଲାଷ୍ଟ ନମ୍ବର, ବୁଝାପଡ଼ିଲା? ଲାଷ୍ଟ ନମ୍ବର ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ 18 ଇଣ୍ଟୁ 10 କେତେ ହେଲା? 180। 10 into 11, 20 into 11 କେତେ ହେଲା? 220, ବୁଝାପଡ଼ିଲା? ସୋ ଏଇ ଦୁଇଟାକୁ ଆଡ଼୍ କରିଦେଲେ କେତେ ହେଇଯିବ total? 400। So last number plus 400 equal to ଏପଟରେ ବରାବର 30 into 15, that is 450 ସହିତ ବରାବର। ତାହେଲେ last number is equal to କେତେ ହେବ? 450 minus 400 equal to 50 ହେଇଯିବ correct answer option C. The price of sugar raised by 25%, that is ମୁଁ କହିପାରିବି sugar 1 by 4, 25% କୁ ରେସିଓରେ ଯଦି କରିବି କେତେ ହେଇଯିବ? Equal to 1 by 4। 25% raise ହେଇଛି ସୁଗାରର ପ୍ରାଇସ୍, that means ଯଦି ପ୍ରଥମେ 4 ଥିଲା, 1 ଗେନ୍ ହେଇକି ଏପଟରେ 5 ହେଇଗଲା, ଏଇଟା କ'ଣ? ପ୍ରାଇସ୍। ଏବେ ଲେଖିଛି, if the family wants to keep their expense on sugar the same as earlier, the family will have to decrease its consumption of sugar by. ଦେଖନ୍ତୁ, ଏଇଟା ହେଲା ପ୍ରାଇସ୍, ଏଇଟା ହେଲା କନଜମ୍ପସନ୍। କନଜମ୍ପସନ୍ ଆଉ ପ୍ରାଇସ୍କୁ ମଲ୍ଟିପ୍ଲାଏ କଲେ ଆମକୁ ଏକ୍ସପେନ୍ସ ମିଳିଯିବ। ସୋ ପ୍ରାଇସ୍ ଆଉ କନଜମ୍ପସନ୍ ସବୁବେଳେ ଜଣେ ପରସ୍ପର ଉପରେ indirectly proportional, I mean inversely proportional. So ଜଣେ ବଢ଼ିଲେ ଆଉ ଗୋଟେ କମିଯିବ। ସୋ ପ୍ରାଇସ୍ ଯଦି ବଢ଼ିଯାଉଛି, କନଜମ୍ପସନ୍ କମିଯିବ। ସୋ ପ୍ରାଇସ୍ ଯେତେବେଳେ 4 ଥିଲା, କନଜମ୍ପସନ୍ ସେତେବେଳେ କେତେ ହେଇଥିବ? ମନେ କରାଯାଉ 5 ନେଇଯିବି, ଏଇଟା ହେଇଯିବ 4। କ'ଣ ପାଇଁ ଏଇଟା ନେଲି? କାରଣ ପ୍ରାଇସ୍ ଯେତେବେଳେ 4ରୁ 5 ହେଇଛି, ଓଭିୟସଲି କନଜମ୍ପସନ୍ 5ରୁ 4 ହେଇଥିବ, ରେସିପ୍ରୋକାଲ୍ ଅଲ୍ଟରନେଟ୍ ହେଇଯିବ। ସୋ ଏଇ ଜାଗାରେ ଆମକୁ କ'ଣ ଦରକାର? କନଜମ୍ପସନ୍ ଆମେ କେତେ ରିଡ୍ୟୁସ୍ କଲେ ଏକ୍ସପେନ୍ସକୁ ସେମ୍ ରଖିବା ପାଇଁ। ଦେଖନ୍ତୁ, ଏକ୍ସପେନ୍ସ ସେମ୍ ହେଉଛି ନା ନାହିଁ? ଏଠି 4 ଇଣ୍ଟୁ 5 20 ହେଉଛି, ଏଠି 5 ଇଣ୍ଟୁ 4 20 ହେଉଛି। ଏକ୍ସପେନ୍ସ ପ୍ରାଇସ୍ ସହିତ କନଜମ୍ପସନ୍କୁ ମଲ୍ଟିପ୍ଲାଏ କଲେ ଏକ୍ସପେନ୍ସ ସହିତ ବରାବର ହେବ।
ମାନେ ରେସିଓ ବରାବର ରଖିବ। ସୋ ଏଇ ଜାଗାରେ ପ୍ରଥମେ କନଜମ୍ପସନ୍ ଥିଲା 5 ୟୁନିଟ୍ର, ତାପରେ ରିଡ୍ୟୁସ୍ ହେଇକି 4 ୟୁନିଟ୍ର ହେଇଯାଇଛି। କେତେ ରିଡ୍ୟୁସ୍ ହେଇଛି? 1, 1ର ରିଡ୍ୟୁସ୍ ହେଇଛି, 1 out of 5। So percentage କେତେ ହେବ? 100 ମଲ୍ଟିପ୍ଲାଏ କରିଦେଲେ ଆସିଯିବ 20% ହେଇଯିବ correct answer option A. Next question, what will be the ratio of simple interest on by certain amount at the same rate of interest for 6 year and that of 9 year? So total ମନେ କରାଯାଉ ମୁଁ 10% ନେଉଛି simple interest, 10% simple interest ହେଲେ ଟୋଟାଲ 6 ବର୍ଷରେ କେତେ ହେଇଯିବ? 60% ହେଇଯାଇଥିବ। 9 ଇୟର୍ରେ କେତେ ହେଇଥିବ? 90% ହେଇଯାଇଥିବ। ସେମାନଙ୍କ କେତେ ରେସିଓ କେତେ? 60:90 କରିଦେଲା ପରେ 0 0 କ୍ୟାନସେଲ୍, 6 ଆଉ 9 3ରେ କ୍ୟାନସେଲ୍ ହେବ, 3 2 ଯା 3 3 ଯା, ସୋ 2:3 ହେଇଯିବ correct answer option C. Next question, the LCM of two number is 48. ଦୁଇଟା ନମ୍ବର LCM ହେଲା 48, ସେମାନଙ୍କର ରେସିଓ ଦେଇଛି 2:3। ପ୍ରଥମ ନମ୍ବରକୁ ମୁଁ 2x ନେଇପାରିବି, ଦ୍ୱିତୀୟ ନମ୍ବରକୁ 3x ନେଇପାରିବି। 2x 3xର LCM କେତେ ହେଇଯିବ? ଏକ୍ସରେ କ୍ୟାନସେଲ୍ କଲେ 2, ଏକ୍ସରେ କ୍ୟାନସେଲ୍ କଲେ 3, 3 into 2 6, 6 into x ହେଇଯିବ 6x। 6x ବରାବର ହେଇଯିବ କାହା ସହିତ? 48 ସହିତ, କାରଣ LCM ଆମେ ଏଠି ବାହାର କଲେ 6x, 6x already 48 LCM ଦେଇଛି। So 6x is equal to 48, x is equal to କେତେ ହେଇଯିବ? 48 divided by 6 is equal to 8। So x ର ଭ୍ୟାଲୁ 8 ହେଇଗଲା ପରେ ପଚାରିଛି the sum of number, that is ପ୍ରଥମ ନମ୍ବର 2x, ଦ୍ୱିତୀୟ ନମ୍ବର 3x, ଦୁଇ ଜଣଙ୍କର ଆଡ଼୍ କରିଦେଲା ପରେ କେତେ ହେଲା? 5x। 5x ର ଭ୍ୟାଲୁ କେତେ ହେଇଯିବ? 5 into 8 equal to 40। Option C ହେଇଯିବ ଆପଣଙ୍କର correct answer. Next question, A can finish a work in 18 days. A total କାମକୁ କରିବା ପାଇଁ 18 ଡେଜ୍ ଲାଗୁଛି। ବି କୁ କେତେ ଲାଗୁଛି? B can do the same work in 15 days. ବି କୁ 15 ଦିନ ଟାଇମ୍ ଲାଗୁଛି। LCM ନେଇଯିବା, ଟୋଟାଲ୍ 90 ୟୁନିଟ୍ର ଯଦି କାମ ଥାଏ, ଏ କୁ 18 ଦିନ ଲାଗୁଛି ମାନେ ଏ ଦିନକୁ 5ଟା ୟୁନିଟ୍ର କାମ କରୁଥିବ। ବି କୁ 15 ଦିନ ଲାଗୁଛି ମାନେ ବି ଦିନକୁ 6ଟା ୟୁନିଟ୍ର କାମ କରୁଥିବ। ଲେଖିଛି B work for 10 days, ବି 10 ଦିନ ପର୍ଯ୍ୟନ୍ତ କାମ କରିଥିଲା, ତାହେଲେ ବି ଦିନକୁ 6ଟା କାମ କରୁଛି, 10 ଦିନ କାମ କଲେ କେତେ ଆସିଯିବ? 60 ୟୁନିଟ୍ର କାମ ଅଲରେଡ଼ି ବି କରିଦେଇଛି। ରହିଲା କେତେ? 90 ୟୁନିଟ୍ରୁ 60 ୟୁନିଟ୍ ଯଦି ସବଟ୍ରାକ୍ଟ କରିଦେବା, ରହିବ କେତେ? 30 ୟୁନିଟ୍। ସୋ 30 ୟୁନିଟ୍ର କାମକୁ A alone can finish the remaining work. 30 ୟୁନିଟ୍ର କାମକୁ ଏ କେତେ ଦିନରେ କମ୍ପ୍ଲିଟ୍ କରିବ? ଏ ଦିନକୁ 5ଟା ୟୁନିଟ୍ କାମ କରୁଛି, 30 ୟୁନିଟ୍ର କାମ ଅଛି, 5 ଡିଭାଇଡ଼ କରିଦିଅନ୍ତୁ, ଟୋଟାଲ୍ 6 ଡେଜ୍ରେ କଭର୍ କରିବ କିଏ? ଏ। 30 ୟୁନିଟ୍ର କାମ ଅଛି, ଟୋଟାଲ୍ ଦିନକୁ 5 ୟୁନିଟ୍ର କାମ କରୁଛି, ଟୋଟାଲ୍ କେତେ ଦିନ ଲାଗିବ? 6 ଡେଜ୍ର କାମ ଲାଗିବ, 6 ଡେଜ୍ର ଟାଇମ୍ ଲାଗିବ। Next, A sells a article to B at profit of 10%. ତାହେଲେ ଏ ପାଖରେ ମନେକର ଯେଉଁ 100 ରୁପିଜ୍ର ଗୋଟେ ଆର୍ଟିକଲ୍ ଅଛି, 10% gain means profit means କେତେ ହେଇଯିବ? 110 ରୁପିଜ୍ରେ ବିକ୍ରି କରିଛି। B sells the article back to A at a loss of 10%. B ପାଖରେ 110 ଥିଲା, ତାକୁ ଲସ୍ ଅଫ୍ 10% ବିକ୍ରି କରିଦେଲା, ତାମାନେ 99 ରୁପିଜ୍ରେ ବିକ୍ରି କରିଦେଲା। କେମିତି ହେଲା ଦେଖନ୍ତୁ, 90% of 110, 0 0 cancel, 0 0 cancel, 9 into 9, 9 into 11, so 99 ଆସିବ। ଏଠି ଦେଖନ୍ତୁ, 90 percentage of 110, 0 0 cancel, 0 0 cancel, 99 into 11 ହେଇଯିବ 99। ତାହେଲେ 99 ରୁପିଜ୍ରେ ବି ତାକୁ ଏଗେନ୍ ବିକ୍ରି କରିଦେଲା ୱାପସ୍। ସୋ ଏ ପାଖରେ ଆକ୍ଚୁଆଲି ଏବେ ପ୍ରାଇସ୍ରେ କେତେ ଚେଞ୍ଜେସ୍ ଆସିଲା ଦେଖନ୍ତୁ, 90ରୁ 110 ଭିତରେ ଡିଫରେନ୍ସ କେତେ? 11। ବଟ୍ ଏ ପାଖରେ ସେଟା ତାର କଷ୍ଟ ପ୍ରାଇସ୍ କେତେ ଥିଲା? 100। ସୋ କେତେ ଗେନ୍ ହେଲା ଦେଖନ୍ତୁ, 100ରେ ଏ କୁ 11 ଗେନ୍ ହେଇଗଲା। So 11 out of 100 multiplied by 100 କଲେ କେତେ ପରସେଣ୍ଟେଜ୍ ଆସିଲା? 11 ପରସେଣ୍ଟେଜ୍। ସୋ ପ୍ରଫିଟ୍ ଏ କୁ ପ୍ରଫିଟ୍ ମିଳିଲା 11 ପରସେଣ୍ଟେଜ୍। ବୁଝା ପଡ଼ିଲା? ସୋ ଆପଣମାନେ ଯଦି କନଫ୍ୟୁଜ୍ ହେଉଥିବେ କି ମୁଁ 100କୁ କାହିଁକି ବେସ୍ ନେଇକି କ୍ୟାଲକୁଲେଟ୍ କଲି, କାରଣ ଏ ତାକୁ କିଣିଥିଲା 100 ରୁପିଜ୍ରେ, ବଟ୍ ଇଫେକ୍ଟିଭଲି ଏବେ ଏ କୁ 11 ଟଙ୍କା ପ୍ରଫିଟ୍ ହେଉଛି, 11 ଟଙ୍କା ତାର ମିଳୁଛି, 11 ଟଙ୍କା ଏ କୁ ମିଳୁଛି। ତାହେଲେ ଏର କଷ୍ଟ ପ୍ରାଇସ୍ କେତେ ଥିଲା ଆକ୍ଚୁଆଲି? ଏ ଇନଭେଷ୍ଟ କରିଥିଲା 100 ରୁପିଜ୍, ତାହେଲେ ଆମେ ପ୍ରଫିଟ୍ କ୍ୟାଲକୁଲେଟ୍ କରିବା ମାନେ ଇନଭେଷ୍ଟ ଉପରେ କ୍ୟାଲକୁଲେଟ୍ କରିବା। ସୋ 11 upon 100 into 100 କରିଦେଲେ 11% ମିଳିଗଲା। କରେକ୍ଟ ଆନ୍ସର୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏଇଠି ଦେଖନ୍ତୁ, ଏଇଟାକୁ ମୁଁ କରିପାରିବି ଏର power m minus n into m square plus m n plus n square multiplied by ଏର power n minus p into n square plus n p plus p square into ଏର power p minus m into p square plus p m plus m square. This is equal to a ର ପାୱାର କେତେ ହେଇଯିବ? M q minus n q into a ର power n q minus p q ହେଇଯିବ into a ର power p q minus m q ହେଇଯିବ। ଟୋଟାଲ କେତେ ହେଇଯିବ? A ର power m q minus n q plus n q minus p q plus p q minus m q. Cancel ହେବ, m q m q n q n q p q p q equal to a ର power 0 equal to 1 ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, a cube plus b q ର a cube minus b q ର ଫର୍ମୁଲା ଏଠି ୟୁଜ୍ ହେଲା। ସୋ ମାଇନସ୍ ବି କ୍ୟୁ ବତେଇ ଦେଉଛି। A cube minus b cube is equal to କେତେ ହେଇଯିବ? A minus b into a cube plus a b plus b cube. ଏଇ ଫର୍ମୁଲା ଆପଣମାନେ ମନେ ରଖିଥିବେ ଭଲ ଭାବରେ, ଠିକ୍ ଅଛି। Next, x plus 1 by x is equal to 5 ଦେଇଛି, x square plus 1 by x square କେତେ ହେବ? ଫର୍ମୁଲା ୟାର କ'ଣ?
P square minus 2। ତାହେଲେ ପି ଏ ଜାଗାରେ କେତେ ଅଛି? 5। 5ର square minus 2, that is 25 minus 2, that is 23 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ଏଇଟା ମୁଁ ଯେଉଁ କଲି, ଏଇଟା ଥିଲା ଆପଣଙ୍କର ଟ୍ରିକ୍। ଟ୍ରାଡ଼ିସନାଲ୍ ମେଥଡ଼ରେ ଯଦି କରିବେ ତାହେଲେ କେତେ ହେବ? X plus 1 by x is equal to 5 ଅଛି, ତାହେଲେ x plus 1 by ଏକ୍ସର ହୋଲ୍ ସ୍କୋୟାର କେତେ ହେଇଯିବ? 25 ହେଇଯିବ। ମୁଁ ଏଠି ଲେଖିପାରିବି x square plus 1 by x square plus 2 into x into 1 by x is equal to 25 ହେଇଯିବ। ଏ x x cancel ହେଇଗଲା, implies x square plus 1 by x square plus 2 is equal to 25। ଆମକୁ କ'ଣ ଦରକାର? X square plus 1 by x square is equal to କେତେ ହେଇଯିବ? 2ଟା ଏପଟରେ ଯାଇ ସେପଟରୁ ମାଇନସ୍ ହେଇଯିବ, 25 minus 2 equal to 23 ହେଇଯିବ correct answer option C. Clear? Next question, what is the value of 48 q minus 20 q minus 28 q? ଦେଖନ୍ତୁ, 48 q ଅଛି, ମୁଁ ୟାକୁ ଲେଖିପାରିବି 48 q plus of minus 20ର Q ଲେଖିପାରିବି, ପ୍ଲସ୍ ଅଫ୍ ମାଇନସ୍ 28ର କ୍ୟୁ ଲେଖିପାରିବି। ଏଠି ଦେଖନ୍ତୁ, ଏଇଟା a q plus b q plus c q ଫର୍ମରେ ଅଛି। So a plus b plus c ଯଦି 0 ହେଇଯାଏ, ତାହେଲେ a q plus b q plus c q is equal to 3 a b c ସହିତ ବରାବର ହେଇଯିବ। ଏଠି ଟ୍ରାଏ କରିକି ଦେଖିବା ହେଉଛି ନା ନାହିଁ। ସୋ ଏ ହେଲା 48, 48 ପ୍ଲସ୍ ବି ହେଲା ମାଇନସ୍ 20, ସି ହେଲା କେତେ? ମାଇନସ୍ 28। ଆଡ଼୍ କଲା ପରେ ଟୋଟାଲ୍ 0 ଆସିଯିବ। So a plus b plus c ଯେହେତୁ 0 ହେଲା, ସେଥିପାଇଁ ଆମେ କହିପାରିବା a q plus b q plus c q is equal to 3 a b c ସହିତ ବରାବର ହେବ। This is equal to 3 into 48 into minus 28 into minus 20 ହେଇଯିବ। ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଚେକ୍ କରିକି ଦେଖିନେବେ। Next, Sn is equal to 5n square plus 3n ଦେଇଛି। So Sn is equal to ମୁଁ ଲେଖିଦେବି 5n square plus 3n and Sn minus Sn minus 1 ପଚାରିଛି କେତେ ହେବ, ଇକ୍ୱାଲ୍ ଟୁ 12 ଦେଇଛି, ତାହେଲେ n ର ଭ୍ୟାଲୁ କେତେ ହେବ ପଚାରିଛି। ସୋ Sn minus 1 ଯଦି ଫାଇଣ୍ଡ ଆଉଟ୍ କରିବା, 5 into n minus 1 ର whole square plus 3 into n minus 1 ହେଇଯିବ। This is equal to 5 into n square plus 1 minus 2n plus 3 into n minus 1 ହେଇଗଲା। This is equal to 5n square plus 5 minus 10n plus 3n minus 3. This is equal to କେତେ ହେଇଯିବ? ଏପଟେ ଦେଖନ୍ତୁ, ଏଇଟା ହେଇଗଲା 5 n square minus 10n plus 3n minus 7n plus 5 minus 3, that is ହେଇଯିବ କେତେ? ଏଇଟା ହେଇଯିବ ପ୍ଲସ୍ 2। ବୁଝା ପଡ଼ିଲା? ସୋ ଏବେ ଦେଖିବା Sn minus Sn minus 1 କେତେ ହେବ। This is equal to 5n square plus 3n minus 5n square minus 7n plus 2 equal to ବରାବର ହେବ, ଏଇଟା କାହା ସହିତ ବରାବର? 12 ସହିତ, ଇକ୍ୱାଲ୍ ଟୁ 12 ହେଇଗଲା। This implies 5n square plus 3n minus 5n square plus 7n minus 2 equal to 12। ଏଇ ଜାଗାରେ 5n square 5n square cancel ହେଇଗଲା, 3n plus 7n ହେଇଯିବ 10n is equal to 12, ଏପଟରେ 2 ଯାଇକି ଆଡ଼୍ ହେଇଯିବ, ଇକ୍ୱାଲ୍ ଟୁ 14 ହେଇଗଲା। ତାହେଲେ n is equal to କେତେ ହେଉଛି? 14 divided by 10 equal to 1.4, but ଅପସନ୍ରେ ଦେଇଛି 2, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ମେ ବି କାଲକୁଲେସନ୍ରେ କେଉଁଠି ମିଷ୍ଟେକ୍ ଅଛି, ଏଇଟା ଆମେ ଚେକ୍ କରିବା, ନେକ୍ସଟ ଚେକ୍ କରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା, ଏଇ ଜିନିଷକୁ ମୁଁ ଚେକ୍ କରି ଆପଣମାନଙ୍କୁ ବତେଇବି। Next, for what value of k does the system of equations kx minus y is equal to 2, 6x minus 2y is equal to 3 has unique solution? Unique solution ପାଇଁ ଫର୍ମୁଲା କ'ଣ? A1 by a1 by a2 is not equal to b1 by b2. So ଏଇ ଜାଗାରେ a1 କେତେ ହେଇଯିବ? K. So k divided by a2 କେତେ? 6. K by 6 is not equal to b1 by b2, that is minus 1 divided by b2 କେତେ? Minus 2. ତାହେଲେ k by 6 is not equal to 1 by 2. ମୁଁ କହିପାରିବି 2 ସହିତ 6 କ୍ୟାନସଲ୍ କଲେ 3 ହେଇଯିବ, implies k is not equal to 3. K ର ଭ୍ୟାଲୁ 3 ନହେଲେ ୟୁନିକ୍ ସଲ୍ୟୁସନ୍ ହେଇଯିବ। 3 ବ୍ୟତୀତ ଅନ୍ୟ କୌଣସି ବି ଭ୍ୟାଲୁ ହେଲେ k ର ଭ୍ୟାଲୁ ଏ ସିଷ୍ଟମର ସଲ୍ୟୁସନ୍ ହେବ unique solution. So option D ହେଇଯିବ correct answer, k is not equal to 3। ଏଠି କ୍ରସ୍ ମଲ୍ଟିପ୍ଲାଏ କଲେ ଏଇ ଜାଗାରେ କ'ଣ ହେଲା ଆପଣଙ୍କର? K by 3 is not equal to 1 by 1 ହେଇଗଲା। ସୋ କ୍ରସ୍ ମଲ୍ଟିପ୍ଲାଏ ଯେତେବେଳେ କରିବା, k is not equal to 3 ହେଇଗଲା, ବୁଝାପଡ଼ିଲା? ଅପସନ୍ ଡି ହେଇଯିବ correct answer. Next question, find out the ratio of perimeter and the height of equilateral triangle. ଗୋଟେ ଇକ୍ୱିଲାଟରାଲ ଟ୍ରାଇଙ୍ଗେଲର ପେରିମିଟର ଫର୍ମୁଲା କ'ଣ? 3a। ତାର ହାଇଟ୍ର ଫର୍ମୁଲା କ'ଣ? √3 by 2a, ବୁଝାପଡ଼ିଲା? ସୋ ଏ ଏ କ୍ୟାନସେଲ୍ ହେଇଗଲା। This is equal to 3 into 2 divided by √3, total √3 by 2a, 3a by √3 by 2a equal to କେତେ ହେଲା? 3 ଉପରେ 2 ମଲ୍ଟିପ୍ଲାଏ ହେଲା। This is equal to √3 ସହିତ ଏକୁ କ୍ୟାନସେଲ୍ କଲେ ଉପରେ ହେଇଯିବ କେତେ? √3 into 2 divided by 1 equal to 2 root 3 is to 1 ହେଇଯିବ correct answer option B. Next, if perimeter of semicircular field is 324 meter, then find out diameter of the semicircular field. ତାହେଲେ perimeter, semicircular field ର perimeter formula କ'ଣ? Pi r plus 2r is equal to 324. ତାହେଲେ ଏଇ ଜାଗାରେ r common ନେଇଗଲେ pi plus 2 Is equal to 324. R is equal to କେତେ ହେଇଯିବ? 324 divided by pi plus 2. ପାଇର ଭ୍ୟାଲୁ କେତେ? 22 by 7 plus 2 equal to 324 divided by 7 into 2 ହେଇଯିବ 14, 14 plus 22, that is 36 divided by 7. ଉପରେ ଏଠି 7 ଉପରକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ। ଏଠି କ୍ୟାନସେଲ୍ କରିଦେଲା ପରେ, ଏଇଠି କ୍ୟାନସେଲ୍ କଲା ପରେ ଆପଣଙ୍କର ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଚେକ୍ କରିକି ଏଇଟା କ୍ୟାଲକୁଲେଟ୍ ଆପଣମାନେ କରିନେବେ। ବୁଝା ପଡ଼ିଲା? Next, find the area of triangle whose sides are 3 cm, 4 cm and 5 cm. So A is equal to 3 ହେଇଗଲା, B is equal to 4 ହେଇଗଲା, C is equal to 5 ହେଇଗଲା। ତାହେଲେ ଟୋଟାଲ ଏରିଆର ଫର୍ମୁଲା କ'ଣ? ଏଇଟା ହିରନ୍ସ ଫର୍ମୁଲା ଯଦି ପୁଟ୍ କରିବା, ଆମର ସେମି ପେରିମିଟର କେତେ ଆସିଯିବ? S is equal to A plus B plus C by 2, that is 3 plus 4 plus 5 divided by 2 equal to କେତେ ହେଇଯିବ? 8 ହେଲେ 4, 4, 8 plus 2, that is total 3 plus 4 ହେଲା 9, 9 plus 3 plus 4 7, 7 plus 5, that is 12 by 2 equal to 6. So area କେତେ ହେଇଯିବ? Root over of 6 into 6 minus 3 into 6 minus 4 into 6 minus 5. So this is equal to root over of 6 କୁ ମୁଁ ଲେଖିପାରିବି 2 into 3, ଏଟା 6 minus 3 ହେଇଯିବ କେତେ? 3, 6 minus 4 କେତେ ହେଇଯିବ? 2, ଏଟା 1 ହେଇଯିବ। ସୋ ଦୁଇଟା 3 ରୁ ଗୋଟେ 3 ଆସିଯିବ, ଦୁଇଟା 2 ରୁ ଗୋଟେ 2 ଆସିଯିବ। ସୋ ଏରିଆ କେତେ ହେଇଯିବ? 6 centimeter square. Option D ହେଇଯିବ correct answer. Next question, if a sphere completely fit inside a cube, then find out the ratio of volume of the cube to that of the sphere. So total ଏଠି ଦେଖନ୍ତୁ, ସ୍ପିୟରଟା କ'ଣ କରୁଛି? କ୍ୟୁବ୍ ଭିତରେ ପୁରା ଫିଟ୍ ହେଇକି ଅଛି। ତାହେଲେ ମୁଁ କହିପାରିବି, ଯଦି ମୁଁ କ୍ୟୁବ୍ର ଯଦି ଗୋଟେ ସାଇଡ଼୍କୁ ମୁଁ ଯଦି ଏ ନେଇଗଲି, କ୍ୟୁବ୍ର ଯଦି ସାଇଡ଼୍କୁ ମୁଁ ଏ ନେଇଯିବି, ତା ଭିତରେ ଯେଉଁ ସ୍ପିୟରଟା ଫିଟ୍ ହେଇକି ଥିବ, ସ୍ପିୟର ଡାଇମିଟର ମଧ୍ୟ 2, I mean diameter D is equal to A ୟୁନିଟ୍ର ହେଇଯିବ, that is 2 R is equal to A. So R is equal କେତେ ହେଇଯିବ? ଏ ବାଇ 2। ଏବେ ଆମକୁ କ'ଣ ଦରକାର? ଭଲ୍ୟୁମ୍ର ରେସିଓ। ସୋ ପ୍ରଥମେ ଦେଇଛି ratio of volume of cube. ପ୍ରଥମେ କ୍ୟୁବ୍ର ଭଲ୍ୟୁମ୍ର ଫର୍ମୁଲା କ'ଣ? A cube divided by ସ୍ପିୟରର volume formula କ'ଣ? 4 by 3 pi into R cube. ଆର୍ର value କେତେ? A by 2, that is A by 2ର whole cube. This is equal to ଆମେ ଲେଖିପାରିବା, ଏଠି 3 ଅଛି, ଉପରକୁ ପଳାଇବ, a cube into 3, pi ତଳେ ରହିଲା, ଏଠି ରହିବ 4 ମଲ୍ଟିପ୍ଲାଏଡ୍ ବାଇ ଏଠି ରହିଲା ଏ କ୍ୟୁ, ଏଠି 2ର କ୍ୟୁ, that is 8, ଉପରକୁ ପଳାଇବ। So a cube a cube cancel ହେଇଗଲା, 4 ସହିତ 8କୁ କ୍ୟାନସେଲ୍ କଲେ ଆସିଯିବ 2, ଉପରେ ଆସିଗଲା 6 ଡିଭାଇଡେଡ଼ ବାଇ ତଳେ ଆସିଲା pi. So 6 is to pi ହେଇଯିବ correct answer, option A. Next question, if a solid metallic sphere of radius 8 cm is melted to form 64 equal small solid spheres, then the radius of the small sphere is. ମନେକର ଯେଉଁ small sphere radius କୁ R1 ନେଇଯାଆନ୍ତୁ, ନହେଲେ small r ନେଇଯାଆନ୍ତୁ, କ୍ୟାପିଟାଲ R ହେଇଗଲା ବଡ଼ sphere radius. Metallic sphere, ବଡ଼ sphere ଯେତେବେଳେ melted ହେଇକି small sphere convert କରାହେଲା, ଭଲ୍ୟୁମ୍ରେ କିଛି ଚେଞ୍ଜେସ୍ ହେବନି। That means 4 by 3 pi capital R cube is equal to, ମନେକର ଯେଉଁ ଟୋଟାଲ୍ ନମ୍ବର ଅଫ୍ ଛୋଟ ଛୋଟ ସ୍ପିୟର ଯେଉଁ ଆସିବେ, ତାକୁ ଏନ୍ରେ ନେଇଗଲେ, ଏନ୍ ଇଣ୍ଟୁ ଗୋଟେ ସ୍ପିୟର ଭଲ୍ୟୁମ୍ ମଲ୍ଟିପ୍ଲାଏ କଲେ ଭଲ୍ୟୁମ୍ ବରାବର ହେବ। ଗୋଟେ ସ୍ପିୟର ଭଲ୍ୟୁମ୍କୁ ମନେକର ଯେଉଁ 4 by 3 into pi small r cube. ଏଠି ଦେଖନ୍ତୁ, ଦୁଇ ପଟରେ 4 by 3, 4 by 3 cancel, pi pi cancel. So r cube is equal to n into r cube. So r cube in means ଏ ଜାଗାରେ କେତେ ଅଛି radius? 8 centimeter, that is 8ର cube is equal to n into ଛୋଟ ଛୋଟ ଟୋଟାଲ୍ 64 ନମ୍ବର ଅଫ୍ ଆସିଛି। ସୋ ଏନ୍ ଜାଗାରେ ଆମେ କେତେ ପୁଟ୍ କରିବା? 64 ମଲ୍ଟିପ୍ଲାଏଡ୍ ବାଇ ଆର୍ କ୍ୟୁ। ତାହେଲେ 64 ହେଲେ ଏଇ ଜାଗାରେ ଦେଖନ୍ତୁ, 8 ଇଣ୍ଟୁ 8 ଇଣ୍ଟୁ 8 କରିଦେଲେ ଏପଟରେ ଆସିଯିବ 64 ଇଣ୍ଟୁ ଆର୍ର କ୍ୟୁ। 64 ମିନ୍ସ ଦୁଇଟା 8 ସହିତ କ୍ୟାନସେଲ୍ ହେଇଗଲା। R cube is equal to 8 ହେଲେ ଆର୍ is equal to କେତେ ଆସିଯିବ? 2 ଆସିଯିବ। ସୋ 2 ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏମିତି କରିପାରିବେ, ନହେଲେ ସିମ୍ପଲି ଯଦି 8ର କ୍ୟୁ ଅସୁବିଧା ହେଉଛି, 8ର କ୍ୟୁ କି ଲେଖିପାରିବେ 8 into 64 is equal to 64 into r cube. So 8 means ୟାକୁ ଆମେ 2ର କ୍ୟୁ ଇଣ୍ଟୁ 64 ଲେଖିପାରିବା। ଡାଇରେକ୍ଟ 64 ଏଠି କ୍ୟାନସେଲ୍ କରିଦିଅନ୍ତୁ, 2ର cube is equal to r cube. So r is equal କେତେ ହେଲା? 2। ବୁଝା ପଡ଼ିଲା? ସୋ ଛୋଟ ଛୋଟ ସ୍ପିୟର ଯେଉଁ ଆସିବ, ତାର ରେଡ଼ିୟସ୍ ହେଇଯିବ କେତେ? 2 ସେଣ୍ଟିମିଟର। ଅପସନ୍ ଏ ହେଇଯିବ correct answer. Next, the number of possible outcomes when coin is tossed. A coin is tossed 6 times. ଗୋଟେ କଏନ୍କୁ 6 ଟାଇମ୍, 6 ଥର ଯେତେବେଳେ ଟସ୍ କରିବା, କେତେ ଟୋଟାଲ୍ ପସିବଲ୍ ଆଉଟକମ୍ ଆସିବ? 2ର power 6 is equal to 64 ହେଇଯିବ correct answer, option 2. Next, in a box there are 8 red, 7 blue and 6 green balls. One ball is picked up randomly. What is the probability that it is neither red nor green? ଯଦି ରେଡ୍ ହେବନି, ଗ୍ରୀନ୍ ହେବନି, ତାହେଲେ କ'ଣ ହେବ? ଅବଭିୟସଲି ବ୍ଲୁ ହେବ। ବ୍ଲୁ ଟୋଟାଲ୍ 7ଟା ଅଛି, ତାମାନେ ବ୍ଲୁକୁ ଉଠାଇବା ପାଇଁ 7 ପ୍ରକାର ଅପସନ୍ ଅଛି। ଟୋଟାଲ୍ ବଲ୍ କେତେ ଅଛି? 8 ଅଛି, 7 ଅଛି, 6 ଅଛି। 8 7 15, 6 21, total 7 by 21. This is equal to 1 by 3 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ। ବୁଝାପଡ଼ିଲା? ୟାକୁ କମ୍ବିନେସନ୍ ଫର୍ମୁଲାରେ ବି ଏମିତି ଆପଣ ଲେଖିପାରିବେ। ଟୋଟାଲ୍ ଯେହେତୁ ଗୋଟିଏ ବଲ୍ ଆମେ ପିକ୍ କରୁଛୁ, ୱାନ୍ ବଲ୍ ପିକ୍ କରୁଛୁ, ଟୋଟାଲ୍ ବ୍ଲୁ ଆମକୁ ପିକ୍ କରିବାର ଅଛି, କାରଣ ରେଡ୍ ନେଲେ ହେବନି କି ଗ୍ରୀନ୍ ନେଲେ ହେବନି। 7ଟା ବ୍ଲୁ ବଲ୍ରୁ ଗୋଟେ କମ୍ବାଇନ୍ ବନିବ କମ୍ବିନେସନ୍। ତାପରେ ଟୋଟାଲ୍ ଅଛି 8ଟା ରେଡ୍। 8ଟା ରେଡ୍ରୁ 8ଟା ରେଡ୍ ପ୍ଲସ୍ 7ଟା ବ୍ଲୁ ପ୍ଲସ୍ 6ଟା ଗ୍ରୀନ୍, ଏତିକିରୁ କମ୍ବିନେସନ୍ 1 ବନିବ। ସୋ ଉପରେ ହେଇଗଲା 7 ଡିଭାଇଡେଡ଼ ବାଇ 8 7 15 6 21, 21 କମ୍ବିନେସନ୍ 1 ମିନ୍ସ ଏଠି ମଧ୍ୟ 21 ଆସିବ। 7 by 21 equal to 1 by 3 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଏ yeah first option. In a class there are 15 boys and 10 girls. 3 students are selected at random. The probability that one girl and 2 boys are selected. ଆମକୁ ଗୋଟେ ଗର୍ଲ ସିଲେକ୍ଟ କରିବାର ଅଛି, 10ଟା ଗର୍ଲ ଅଛନ୍ତି, ସୋ 10 C1 ହେଇଯିବ ମଲ୍ଟିପ୍ଲାଏଡ୍ ବାଇ 2ଟା ବୟ ଦରକାର, 15ଟି ବୟ ଅଛନ୍ତି, 15 C2 divided by total କେତେ ଅଛନ୍ତି 15 ପ୍ଲସ୍ 10 that is 25। 25ରୁ 3ଟା ସିଲେକ୍ଟ କରିବାର ଅଛି, so 25 C3 this is equal to 10 C1 ହେଇଯିବ 10 ମଲ୍ଟିପ୍ଲାଏଡ୍ 15 C2 ହେଇଯିବ 15 ଇଣ୍ଟୁ 14 ଅଧା କେତେ ହେଇଯିବ 7 divided by 25 C cube means 25 into 24 into 23। 23 ହେଲେ 22 ଫ୍ୟାକ୍ଟର କ୍ୟାନସଲ୍ ହେଇଯିବ, ଡିଭାଇଡେଡ଼ 3ର ଫ୍ୟାକ୍ଟର ଉପରେ 3ର ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିଦେଉଛି, ମୁଁ ବହୁତ ସର୍ଟକଟ୍ରେ କରୁଛି, ବୁଝା ପଡ଼ିଲା। ସୋ 2 ସହିତ 24କୁ କ୍ୟାନସଲ୍ କଲେ 12, 3 ସହିତ 12କୁ କ୍ୟାନସଲ୍ କଲେ 4, ଏଗେନ୍ 2 ସହିତ କ୍ୟାନସଲ୍ କଲେ 2, 4 10କୁ କ୍ୟାନସଲ୍ କଲେ 5। ସୋ ଆଉ କିଛି କ୍ୟାନସଲ୍ ହେଉଛି ନା ନାହିଁ ଚେକ୍ କରିନେବା। ଏଠି ଆସିଗଲା, ଏଠି ତଳେ 2 ଆସିଯିବ। ସୋ 15 ଏଗେନ୍ ଏଇଟା 5ରେ କ୍ୟାନସଲ୍ ହେବ, ଏଗେନ୍ ଏଇଟା 3ରେ କ୍ୟାନସଲ୍ ହେବ। 3 ଇଣ୍ଟୁ 7 ଆସିଗଲା କେତେ 21, 21, 21 divided by 23 into 2 that is 46. Option A ହେଇଯିବ ଆପଣଙ୍କର correct answer. Next question, in a lottery there are 10 prizes and 25 blanks. A lottery is drawn at random. What is the probability of getting a prize? ଯେହେତୁ 10ଟି ପ୍ରାଇଜ୍ ଅଛି, 10ଟି ପ୍ରାଇଜ୍ ପାଇବାର ଟୋଟାଲ୍ 10 ପ୍ରକାରର ପ୍ରାଇଜ୍ ପାଇପାରିବେ। ଟୋଟାଲ୍ କେତେ ଅଛି? 10ଟା prize, 25 blank, that is 35। Total 35ରୁ 35, 10 out of 35, this is equal to 10 by 35 ହେଇଯିବ। କ୍ୟାନସଲ୍ କଲେ 5 2 ଯା 5 7 ଯା 2 by 7 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ଥର୍ଡ଼। ବୁଝା ପଡ଼ିଲା? ସୋ ଯେହେତୁ 10ଟା ପ୍ରାଇଜ୍ ଅଛି, 25 ବ୍ଲାଙ୍କ ଅଛି, ପ୍ରାଇଜ୍ ପାଇବାର ପ୍ରୋବାବିଲିଟି କେତେ ଆସିଯିବ? 10ଟା ହିଁ ଆମେ ପାଇପାରିବା। ସୋ ପ୍ରାଇଜ୍ ପାଇବାର ଅପସନ୍ ଅଛି 10ଟା, ନ ପାଇବାର ଅଛି 25। ସୋ ଟୋଟାଲ୍ ଆମ ପାଖରେ କେତେ ଅଛି? 10, 25 plus 10 that is 35 ଅଛି। So 10 out of 35, so 10 by 35 ହେଲେ 2 by 7 ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ବୁଝା ପଡ଼ିଲା? Next, from a pack of 52 cards, 2 cards are drawn together at random. What is the probability of both the cards being king? ବୁଝା ପଡ଼ିଲା? ଟୋଟାଲ୍ କିଙ୍ଗ କେତେଟା ଅଛି? ଚାରିଟା। ଚାରିଟାରୁ ଆମେ ଦୁଇଟା କିଙ୍ଗ ଉଠାଇ ପାରିବା, କମ୍ବିନେସନ୍ 4C2 ହେଇଯିବ। ଟୋଟାଲ୍ କାର୍ଡ଼ କେତେ ଅଛି? 52। 52 କାର୍ଡ଼ରୁ କମ୍ବିନେସନ୍ ଦୁଇଟା ଲେଖା ବନେଇବା। ସୋ କିଙ୍ଗର କମ୍ବିନେସନ୍, କିଙ୍ଗର ପ୍ରୋବାବିଲିଟି ପାଇଁ 4C2 divided by 50 C2 ହେଇଯିବ। So 4C2 means 4 into 3 divided by 2 whole divided by 52, I mean 52 into 51 divided by 2. So 2 2 ଏଠି କ୍ୟାନସଲ୍ କରିଦିଅନ୍ତୁ, ଏଠି ଆସିଗଲା 4 into 3 divided by 52 into 51। 4 ସହିତ 52 କ୍ୟାନସଲ୍ କଲେ କେତେ ଆସିଯିବ? 13। So 3 by 13 into 51 କେତେ ଆସିଯିବ? ଏଗେନ୍ 3 ସହିତ 51କୁ କ୍ୟାନସଲ୍ କଲେ 3 1 ଯା 3 7 ଯା 17 into 3, 1 divided by 17 into 13, 13 into 17 କେତେ ହେଉଛି? 51 17 1 2 2 221, 1 by 221, option D ହେଇଯିବ କରେକ୍ଟ ଆନ୍ସର୍। ସୋ 13 ସହିତ 17 ମଲ୍ଟିପ୍ଲାଏ କଲେ କେତେ ଆସିବ? 1 by 221 ଆସିଯିବ ଡିନୋମିନେଟରରେ। ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ଏତିକି ଥିଲା ଆପଣଙ୍କର question. Total around 20 plus question ଆପଣଙ୍କ ପାଇଁ ଆଣିଥିଲି, 23 ଆରାଉଣ୍ଡ କ୍ୱେଶ୍ଚିନ୍ ଥିଲା। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ ମିଳିଥିବ। ବହୁତ କମ୍ ଟାଇମ୍ରେ ବହୁତ କ୍ୱିକଲି ଆପଣମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିଥିଲି। ପ୍ରାକ୍ଟିସ୍ ସେଟ୍କୁ ବହୁତ ସ୍ପିଡ଼ କରିବା ପାଇଁ ଆଜି ଟିକେ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ଚେଷ୍ଟା କରୁଛି। ମଝିରେ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ରେ ଆନ୍ସର୍ ମ୍ୟାଚ୍ କଲାନି, ମେ ବି କ୍ୱେଶ୍ଚିନ୍ରେ ଫଲ୍ଟ ଅଛି। ମୁଁ ସେ କ୍ୱେଶ୍ଚିନ୍କୁ ଭଲ ଭାବରେ ଚେକ୍ କରିକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେ ବିଷୟରେ ବତାଇଦେବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କର ଟାଇମ୍ ଦେଇଥିବାରୁ ଆପଣଙ୍କୁ thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଭାବରେ ପ୍ରିପାରେସନ୍ କରୁଥାନ୍ତୁ। Thank you so much.